ପୁଣି ଥରେ ଅନ୍ୟ ଏକ ନୃତ୍ୟ ଆଣିବା। ତ ତା ପୂର୍ବରୁ ଆଜି ଯେଉଁ ଜନ୍ମାଷ୍ଟମୀ ଉତ୍ସବ ଏବଂ ତାପରେ ପରେ ରହିଛି ଆମର ମାତୃ ସମ୍ମିଳନୀ। କାହିଁକି ଏ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଏ? ତ ବହୁ ସଂଖ୍ୟାରେ ଆଜି ମା ମାନେ ଉପସ୍ଥିତ ରହିଛନ୍ତି। ଆମେ ଜାଣିଲେ ଯେ ଆଜିର ଏଇ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବା ଏବଂ ନିଷ୍ଠାର ସହିତ ଯଦି ଉତ୍ସବକୁ ଆମେ ଗ୍ରହଣ କରିନେବା, ତାହେଲେ କିପରି ଆମର ପରିବାରର ମଙ୍ଗଳମୟ ହେବ ଏବଂ ନିଜର ପରିବାରର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ସମାଜ ମଧ୍ୟ କେମିତି ଉନ୍ନତି ଆଡ଼କୁ ଯିବ, ତାରି ଉପରେ ଆମର ଆଜିର ମୁଖ୍ୟ ବକ୍ତା, ଯିଏକି ବିଦ୍ୟାଳୟର ଯୁଗ୍ମ ସମ୍ପାଦିକା ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କୁନି ପାଢ଼ୀ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏହି ମାତୃ ସମ୍ମିଳନୀର ମାହାତ୍ମ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିବା ହେବେ ଏବଂ ଏହି ଜନ୍ମାଷ୍ଟମୀ ଉତ୍ସବର ମଧ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିବା ହେବେ। ଶ୍ରୀମତୀ କୁନି ପାଢ଼ୀ ମହୋଦୟ।
ଗୋବିନ୍ଦ ବୋଲ। ଆଚ୍ଛା, ଷ୍ଟେଜ ଉପରେ ଗୋଟେ ନୃତ୍ୟ ଦେଖିବା, ଯୋଉଟାକି ଆମ ବିଦ୍ୟାଳୟର ଭାଇମାନେ ପରିବେଷଣ କରୁଛନ୍ତି। ସେମାନେ ହେଲେ ଶୁଭସ୍ମି, ଉମେଶ, ସାଇ ପ୍ରସାଦ, ଆଦିତ୍ୟ, ସାଇରାମ, ସୋହନ, ସାଇସୋମ, କୃଷ୍ଣଚନ୍ଦ୍ର, ରୋହନ। ଦେଖିବା ସମସ୍ତେ, ଶୃଙ୍ଖଳା ରକ୍ଷା କରିବା।